ଆସନ୍ତା ଅକ୍ଟୋବର ଓ ନଭେମ୍ବରରେ ଖେଳାଯିବ ଟି20 ବିଶ୍ୱକପ୍ 2022। ତେବେ ଏହି ବିଶ୍ୱକପ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ସମସ୍ତେ ନିଜ ଦଳର ବେଷ୍ଟ ପ୍ଲେଇଂ 11 ଖୋଜିବାରେ ବ୍ୟସ୍ତ। ତେବେ ଏହା ମାଧ୍ୟମରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିକୁ ନେଇ ଆସିଛି ଏକ ବଡ଼ ଖବର। ବିଶ୍ୱକପ୍ ପାଇଁ ଚୟନ ହୋଇନଥିବା ଏକ ଦଳରୁ ସେ ବାଦ ପଡ଼ିଛନ୍ତି। ତେବେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଭାରତର ପୂର୍ବତନ ଷ୍ଟାର ଖେଳାଳି ବୀରେନ୍ଦ୍ର ସେହବାଗ। ଟି20 କ୍ରିକେଟରେ କୋହଲିଙ୍କୁ ଭାରତ ଜଣେ ମହାନ ବ୍ୟାଟ୍ସମ୍ୟାନ୍। ଟପ୍ 3 ବ୍ୟାଟିଂ ଅର୍ଡରରେ ବ୍ୟାଟିଂ କରି ଅନେକ ଥର ଦଳକୁ ବିଜୟ କରିଛନ୍ତି ବିରାଟ କୋହଲି। କିନ୍ତୁ ଆସନ୍ତା ବିଶ୍ୱକପ୍ ପାଇଁ ତାଙ୍କ ଉପରେ ଭରସା କରିନାହାନ୍ତି ସେହବାଗ। ତାଙ୍କ ସ୍ଥାନରେ କୌଣସି ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ସେ ଏକ ବୟାନ ଦେଇଛନ୍ତି। ଟପ୍ 3ରେ ଖେଳିବା ପାଇଁ ଭାରତ ପାଖରେ ଅନେକ ବିକଳ୍ପ ରହିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବାରୁ ସେ ଟପ୍ 3ରେ ରୋହିତ ଶର୍ମା, ଇଶାନ କିଶନ ଏବଂ କେ.ଏଲ୍ ରାହୁଲ ହେବା ଉଚିତ ବୋଲି ସେ କହିଛନ୍ତି ବୀରେନ୍ଦ୍ର ସେହବାଗ। ଏହା ବ୍ୟତୀତ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସେହବାଗ ଜଣେ ଯୁବ ଦ୍ରୁତ ବୋଲରଙ୍କୁ ସ୍ଥାନ ଦେବାକୁ ଚାହୁଁଛନ୍ତି। ଟିମ୍ ଇଣ୍ଡିଆରେ ନୂଆ କରି ଯୋଗ ଦେଇଥିବା ଉମରାନ ମଲିକଙ୍କୁ ବିଶ୍ୱକପ୍ ଦଳରେ ଖେଳାଇବା ଉଚିତ ବୋଲି ସେ ମତ ଦେଇଛନ୍ତି। ଗତ ବର୍ଷ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ ବିରାଟ କୋହଲି। ତେବେ ଦଳର ପ୍ରଦର୍ଶନ ଖରାପ ରହିଥିଲା ଏବଂ ଟୁର୍ଣ୍ଣାମେଣ୍ଟରୁ ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।